ଛାଡ଼ ସେ କଥା, ଆସ ତମେ ମୋ ସାଙ୍ଗରେ ଆସ।
ନିଅ, ଏସବୁ ଲଡୁ ତମର, ମନ ଭରିକି ଖାଅ।
ସବୁ କଣ ମୁଁ ଖାଇବି?
ହଁ, ସବୁ ତମେ ଖାଇବ।
ବାବା, ତୁ ଏଇଠି ଲଡୁ ଖାଉଥା, ମୁଁ ଯାଉଛି ରେଡି ହେଇକି ଆସିବି। ହେଲା କାକା, ଆପଣ ଟିକେ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, ମୁଁ ଅଛି ନା, ଆପଣ ଯାଆନ୍ତୁ। ଖାଅ ଖାଅ।
ହେ ମା, ଏଥିରେ ନିଆଁ କେମିତି ଲାଗିଲା? ମୁଁ ଏବେ କ'ଣ କରିବି? ନିଆଁଟା ବୋଧେ ଏଇ କ୍ୟାଣ୍ଡେଲରୁ ହିଁ ଲାଗିଛି। ହେ ପ୍ରଭୁ!
ଏ ଶାଢ଼ୀଟା ତୋ ଜେଜେ ଶାଶୁଙ୍କ ତରଫରୁ ତୋ ପାଇଁ ଉପହାର। ଆଉ ଗୋଟେ କଥା ବେଟା, ଏ ଶାଢ଼ୀକୁ ଟିକେ ଦାୟିତ୍ୱରେ ରଖିବୁ, କାହିଁକି ନା ବେଟା, ଏଇଟା ସାଧାରଣ ଶାଢ଼ୀ ନୁହଁ, ଏଇଟା ତୋ ଜେଜେ ଶାଶୁଙ୍କର ସ୍ମୃତି ଆଉ ଆମ ପରିବାରର ସ୍ୱାଭିମାନର ପ୍ରତୀକ।
ମୁଁ ଏବେ କ'ଣ କରିବି? ଏତେ ଦାମୀ ଶାଢ଼ୀ, ଜେଜେମାଙ୍କ ସ୍ମୃତି, ଏ ବଂଶର ସମ୍ମାନ ପ୍ରତୀକ। କ'ଣ କରିବି ମୁଁ ଏବେ? ହେ ମା!
ମାନିବାକୁ ପଡ଼ିବ ନିରଞ୍ଜନ ବାବୁ, ସବୁଥର ଭଳି ଏଥର ବି ପୂଜାଟା ଆପଣଙ୍କର ଦେଖିଲା ଭଳିଆ ହେଇଛି।
ଏ ସବୁ ଆରେଞ୍ଜମେଣ୍ଟ ମୋ ପୁଅ ଅନୁରାଗ କରିଛି। ତାପରେ ଘରେ ଏବେ ଏବେ ଗୋଟେ ବାହାଘର ହେଇଛି, ଆଉ ପୂଜାଟା ଗୋଟେ ଦେଖିଲା ଭଳିଆ ହେବା ଦରକାର, ତେଣୁ ସେମିତି ହେଇଛି ପୂଜାଟା। ଆଉ
ଯାହା କୁହ ଚିତ୍ତ ଭାଇ, ସବୁ ସାଜସଜା ଗୋଟା ପଟେ ଆଉ ଏ ରଙ୍ଗୋଲିଟା ଗୋଟା ପଟେ, କି ସୁନ୍ଦର ହେଇଛି ମ।
ଅଙ୍କଲ, ଏ ରଙ୍ଗୋଲି ନା ମୁଁ ଆଉ ମୋ ଭାଉଜ ମିଶିକି ତିଆରି କରିଛୁ।
ଏବେ ବୁଝିଗଲି, ଏ ରଙ୍ଗୋଲି କହିଦଉଛି ବୋହୂଟି କେତେ ଗୁଣର, ପୁରା ସର୍ବଗୁଣା ସମ୍ପନ୍ନା ବୋହୂଟେ।
ହଁ, ସବୁ ସେଇ ଭଗବାନଙ୍କର ଇଚ୍ଛା। ଆଉ
ମୁଁ ବି ଦେଖିବି ମାମା, ଇଏ ସେ ପୂଜାକୁ କ'ଣ ପିନ୍ଧିକି ଆସିବ।
ଆଲୋ, ଏଠି ତ ଆଜି ଯାତ୍ରା ହବ, ଯାତ୍ରା। ଆମେ ଖାଲି ଦର୍ଶକ ହେଇକି ମଜା ନବା।
ସଂଯୁକ୍ତାର ପୁଅ ବାହାଘର ବେଳେ ମୁଁ ବାଙ୍ଗାଲୋରରେ ଥିଲି, ଆଉ ସେଇଥିପାଇଁ ତ ମୁଁ ସେ ବାହାଘର ଆଟେଣ୍ଡ କରିପାରିଲିନି। ଭଲ ହେଲା, ଏଇ ମୌକାରେ ମୁଁ ତା ବୋହୂକୁ ବି ଦେଖିଦେବି। ଜାଣିଛ, କିଛି ବି ଜିନିଷ ଚଏସ୍ କରିବାରେ ସଂଯୁକ୍ତା ଭାରି ପର୍ଟିକୁଲାର। ଏବେ ଖାଲି ଦେଖିବା ତା ପୁଅ ପାଇଁ କେମିତିକା ବୋହୂଟେ ପସନ୍ଦ କରିଛି ନା କ'ଣ?
ହଁ, ଠିକ୍ କହିଛୁ, ଆମେ ବି ଦେଖିବା। ଆଉ ହଁ, ଜାଣିଛୁ, ସଂଯୁକ୍ତା ଆଜି ତା ବୋହୂକୁ ପିନ୍ଧିବା ପାଇଁ ସୁନାର ଶାଢ଼ୀ ଦେଇଛି। ପୁରା ଶାଢ଼ୀ ସାରା ସୁନାର ସୂତା କାମ ହେଇଛି।
ସତରେ?
ହଁ, ସେଇ ଶାଢ଼ୀ ପିନ୍ଧି ବୋହୂ ଆଜି ପୁଅ ସାଙ୍ଗରେ ପୂଜାରେ ବସିବ। ସେଇ ଶାଢ଼ୀ ପିନ୍ଧି ଏବେ ଆସିବ।
ଆରେ ବାহ, ମତେ ତ ଏବେ ବୋହୂଠାରୁ ତା ସୁନା ଶାଢ଼ୀ ଦେଖିବାକୁ ବେଶୀ ଇଚ୍ଛା ହେଲାଣି।
ତୁ ଠିକ୍ କହିଛୁ, ଆମେ ବି ଦେଖିବା ସଂଯୁକ୍ତା ତା ବୋହୂକୁ କେମିତିକା ସୁନାର ଶାଢ଼ୀ ପିନ୍ଧେଇଛି।
ଆରେ, ପୁରା ଶାଢ଼ୀଟା ଯାକ ଯଦି ସୁନା ସୂତାରେ ଏମ୍ବ୍ରଏଡରୀ ହେଇଥିବ, ତାହେଲେ ଶାଢ଼ୀର ତ ବହୁତ ୱେଟ୍ ଥିବ। ଆଉ ଏତେ ୱେଟ୍ର ଶାଢ଼ୀର ଦାମ ତ କୋଟିରୁ ଅଧିକ ଥିବ ନିଶ୍ଚୟ, ନା କ'ଣ ସଂଯୁକ୍ତା?
ଶୁଣୁ ମା,
ଯେଉଁ ଜିନିଷ ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ଦିଆଯାଇଥାଏ ତାର ମୂଲ୍ୟ କଳନା କରାଯାଏନି, ସେ ତ ଅମୂଲ୍ୟ ହେଇଥାଏ ନା।
ହଁ।
ମା ଏକଦମ ଠିକ କଥା କହୁଛନ୍ତି। ଆରେ ଟିକେ ୱେଟ୍ କର, ବୋହୂ ଏବେ ତଳକୁ ଆସିବ, ତୁ ତାକୁ ଦେଖି ନିଜେ ଅନୁମାନ ଲଗେଇଦବୁନି? ନିବେଦିତା, ଅକ୍ଷୟ କ'ଣ ଏକା ଆସିଲା? ଲକ୍ଷ୍ମୀ କୁଆଡ଼େ ଗଲା? ସିଏ କାହିଁକି ଆସିନି ତା ସହିତ?
ଅପା, ନୂଆ ବୋହୂଟା ରେଡ଼ି ହେଇକି ଆସିବା ପାଇଁ ଟିକେ ଟାଇମ୍ ତ ଲାଗିବ ନା, ଆସୁଥିବ ବୋଧେ।
ହଁ, ବୋଉ ଯାଇତାଇ ଶାଢ଼ୀ ପିନ୍ଧୁଛି ନା କ'ଣ? ସୁନାର ଶାଢ଼ୀ ପିନ୍ଧୁଛି ଯେତେବେଳେ ସମୟ ତ ନିଶ୍ଚୟ ଲାଗିବ।
ଶୁଣ ଅନୁରାଗ, ପୂଜାର ସବୁ ଆରେଞ୍ଜମେଣ୍ଟ ତୁ କରିଛୁ, ତେଣୁ ପୂଜା ବି ତୁ କରିବା ଦରକାର। ମୋର କରିବା କ'ଣ ନିହାତି ଦରକାର କି?
ଚୁପଚାପ ଯାଇକି ପୂଜାରେ ବସ, ବେଶୀ ଆଉ ଡ୍ରାମା କରନା। ଦେଖିଲୁ ଏଠି ଘରେ କେତେ ଲୋକ ଆସୁଛନ୍ତି ପୂଜା ପାଇଁ? ଏମାନେ କ'ଣ ମୋତେ ଦେଖିବାକୁ ଆସୁଛନ୍ତି? ଏମାନେ ତତେ ଆଉ ଭାଉଜଙ୍କୁ ଦେଖିବାକୁ ଆସୁଛନ୍ତି। ଯା ପୂଜାରେ ବସିବୁ।
ହେଲେ ମୋର ପୂଜା କରିବା ପାଇଁ ଜମା ବି ଇଚ୍ଛା ନାହିଁ।
ସବୁବେଳେ ସବୁ କଥା ନିଜ ଇଚ୍ଛାରେ ହୁଏନି ଭାଇ, ଏଇଟା ଆମ ପରିବାରର କଥା। ଆଉ ବେଳେବେଳେ କିଛି କଥା ନିଜ ଇଚ୍ଛା ବିରୁଦ୍ଧରେ ବି କରିବାକୁ ପଡ଼େ। ଆଉ ଏଇଟା ତୁ ମୋଠୁ ଅଧିକ ଜାଣିଛୁ। ଯା ଭାଇ ଯା।
ଏ କ'ଣ ସଂଯୁକ୍ତା, ମୋ ଆଖି ଖରାପ ହେଇଯାଇନି ତ? ମାନେ ମୁଁ ଯାହା ଦେଖୁଛି ସେଇଟା ଠିକ୍ ଦେଖୁଛି ତ? କାଇଁ ତ ବୋହୂ ଶାଢ଼ୀରେ ତ ଟିକିଏ ବି ସୁନା ଦିଶୁନି। ଆଲୋ, ଯଦି ବଡ଼ ବଡ଼ କଥା କହିବାର ଥିଲା ତାହେଲେ ସୁନା କାହିଁକି କହିଲୁନି? ତୋ ବୋହୂ ହୀରା ଶାଢ଼ୀ ପିନ୍ଧିକି ଆସୁଛି। ହଁ, ଆଉ ତୁ ସେଇଟା କହିଥିଲେ ଆମେମାନେ କ'ଣ ବିଶ୍ୱାସ କରିନଥାନ୍ତୁ ନା କ'ଣ?
ତୁ ଏ କ'ଣ କଲୁ ଲକ୍ଷ୍ମୀ? ସମସ୍ତଙ୍କ ସାମ୍ନାରେ ମୋ ସମ୍ମାନକୁ ମାଟିରେ ମିଶେଇ ଦେଲୁ। ଏସବୁ କ'ଣ ଲକ୍ଷ୍ମୀ? ହଁ, ଆଜି ଘରେ ପୂଜା, ମୁଁ ପୂଜା ପାଇଁ ତତେ ନୂଆ ଶାଢ଼ୀ ଆଉ ଗହଣା ଦେଇକି ଆସିଥିଲି, ସେଇଟା କାହିଁ ପିନ୍ଧିନୁ? ଏଇଟା କ'ଣ ପିନ୍ଧି ତଳକୁ ଆସିଛୁ?
ମା, ଟେବୁଲ ଉପରେ କ୍ୟାଣ୍ଡେଲ ଥିଲା, ମୁଁ ଜାଣିନି କେମିତି କ୍ୟାଣ୍ଡେଲଟା ପଡ଼ି ଶାଢ଼ୀଟା ଜଳି ଯାଇଛି। ସେଇଥିପାଇଁ ବାପ ଘରୁ ଯେଉଁ ଶାଢ଼ୀ ଆଣିଥିଲି ତାକୁ ପିନ୍ଧି ଦେଇଛି।
ତୁ କ'ଣ କହୁଛୁ ତୁ ଜାଣିପାରୁଛୁ? ତୁ ଜାଣିଛୁ ସେଟା କେତେ ଦାମିକା ଶାଢ଼ୀ?
କେମିତି ବା ଜାଣିବୁ? ସେମିତିଆ ଶାଢ଼ୀ ଆଖିରେ ଦେଖିଥିଲେ ସିନା ଜାଣିବୁ। ମୁଁ ଆଗରୁ କହିଥିଲି ଏମିତି ଗାଉଁଲି ଝିଅ ସେଭଳିଆ ଶାଢ଼ୀର ମହତ୍ଵ ବୁଝିବନି, ହେଲେ ତୁ ତ କିଛି ଶୁଣିଲୁନୁ। ମାଙ୍କଡ଼ ହାତରେ ଶାଳଗ୍ରାମ ଦେଲେ ତ ଏଇଆ ହବ ନା।
ତୁ ଏତେ ଦାୟିତ୍ୱହୀନ ହେଇଯିବୁ ସେ କଥା ମୁଁ କେବେ ବି ଆଶା କରିନଥିଲି। ଯଦି ମୁଁ ଶାଢ଼ୀଟା ତତେ କିଣିକି ଦେଇଥାନ୍ତି ଆଉ ତୁ ପୋଡ଼ି ଦେଇଥାନ୍ତୁ, ହୁଏତ ମୋତେ ଏତେ କଷ୍ଟ ହେଇନଥାନ୍ତା। ତୁ ଭଲ ଭାବରେ ଜାଣିଥିଲୁ ସେ ଶାଢ଼ୀଟା ସାଧାରଣ ଶାଢ଼ୀ ନଥିଲା, ସେଇଟା ମାଙ୍କୁ ବାପା ଉପହାରରେ ଦେଇଥିଲେ। ସେଇଟା ଖାଲି ତୋ ପାଇଁ ଉପହାର ନଥିଲା, ଆମ ପରିବାରର ତୋ ପାଇଁ ଆଶୀର୍ବାଦ ଥିଲା। ଆଉ ତୁ ତାକୁ ଜାଳିଦେଲୁ।
ସଂଯୁକ୍ତା, ଏତେ ଆକ୍ଟିଂ କରିବା ଦରକାର ନାହିଁ। ମନ ଗଢ଼ା ସୁନା ସୂତାର ଶାଢ଼ୀ ଯେମିତି କଥାରେ କଥାରେ ଗଢ଼ା ହେଇଥିଲା, ସେମିତି ଭାବନାରେ ଜଳି ବି ଯାଇଥିବ। ଆରେ ସତରେ ଯଦି ସୁନା ସୂତା ବୁଣା ଶାଢ଼ୀ ମିଳୁଥାନ୍ତା ନା, ତାହେଲେ ମୋ ପାଖରେ ବି ଖଣ୍ଡେ ଥାନ୍ତା।
ଦେଖ ଦେଖ ସଂଯୁକ୍ତା, ଏ ଶାଢ଼ୀକୁ ପୋଡ଼ିକି କେମିତି ନଷ୍ଟ କରିଛି ଦେଖ। ଇସ୍, ସୁନାର ସୂତା ଗୁଡ଼ାକ ତରଳି ଗଲାଣି, ନେଇକି ଦେଖ।
ନେ, ନିଜ ଆଖିରେ ଦେଖ, ମୁଁ ସତ କହୁଥିଲି ନା ମିଛ। ଦେଖ, ଏ ଶାଢ଼ୀଟା ସୁନା ସୂତାରେ ବୁଣା ହେଇଛି କି ନାହିଁ, ଭଲରେ ଦେଖ।
ହେ ଭଗବାନ, ଏଇଟା ତ ସତରେ ସୁନା ସୂତାର ଶାଢ଼ୀ। ସତ କହୁଛି ସଂଯୁକ୍ତା, ମୋ ବୋହୂ ଯଦି ଏତେ ଦାମିକା ଶାଢ଼ୀଟା ଜଳେଇ ଦେଇଥାନ୍ତା ନା, ମୁଁ ତା ଅବସ୍ଥା କ'ଣ ଯେ କରିଥାନ୍ତି।
ଏ ଶାଢ଼ୀକୁ ମା କେତେ ଯତ୍ନରେ ସାଇତିକି ରଖିଥିଲେ, କାହିଁକି ନା ଏଇଟା ତାଙ୍କ ପାଇଁ ବାପାଙ୍କର ସ୍ମୃତି। ଏ ଶାଢ଼ୀକୁ ତତେ, ମତେ କିମ୍ବା ନିବେଦିତା କାହାକୁ ଦେଇଥିଲେ କେବେ ନା, କିନ୍ତୁ ନାତୁଣୀ ବୋହୂକୁ ଏତେ ସରାଗରେ ଦେଲେ, ଆଉ ଏ ତାକୁ ନଷ୍ଟ କରିଦେଲା। ତାଙ୍କ ମନ ଏଇନେ ଏଇ ଶାଢ଼ୀକୁ ଦେଖିଲେ କେତେ କଷ୍ଟ ହବ କହିଲୁ।
ମୁଁ ତ ଭାବିଥିଲି ତୁ ଠିକ ତୋ ଭଳି ବୋହୂ ଖଣ୍ଡେ ଆଣିଥିବୁ, ହେଲେ ତୋ ବୋହୂଟା ଏତେ କେୟାରଲେସ୍ ସେଇଟା ମୁଁ କେବେ ଭାବିନଥିଲି। ଖାଲି ସେତିକି ନୁହଁ, ଦେଖୁନୁ ନୂଆ ବୋହୂଟା ହେଲେ ଟିକେ ମେନର୍ସ ବି ଶିଖିନି। ଆରେ ଏତେ ଦାମୀ ଶାଢ଼ୀଟା ପୋଡ଼ିଦେଲା, ତା ନିଜ ଭୁଲ ପାଇଁ ଥରେ କ୍ଷମା ମାଗିବା କଥା ନା ନାହିଁ? ହେଲେ ଦେଖ କେତେ ଅହଙ୍କାର ତାର, ଯେମିତିକି ସିଏ ତୋ ଠାରୁ ବି କୋଉ ଗୋଟେ ବଡ଼ ଘରୁ ଆସିଛି। ହଁ।
ଆରେ ତମେ ସମସ୍ତେ ଏ ପିଲାଟାକୁ ଏମିତି କାହିଁ କହୁଛ? ଯାହା ସବୁ ହେଇଛି ଭୁଲ ହେଇଯାଇଛି, ସେ କ'ଣ ଜାଣିଶୁଣି କରିଛି?
ତା ଛଡ଼ା ମୋ ନାତୁଣୀ ବୋହୂକୁ ମୁଁ ଜାଣିଛି, ସେ ଭାରି ଭାଗ୍ୟବତୀ। ଦେଖିବନି, କାଲିକି କାଲି ତା ଭାଗ୍ୟ ବଳରେ ଏମିତି କେତେ ଶାଢ଼ୀ ଆସିଯିବ।
ନାଇଁ ମା, ଭୁଲଟା ସବୁବେଳେ ଭୁଲ, ଆଉ ଭୁଲ ପାଇଁ ଉପଯୁକ୍ତ ସମୟରେ ଉପଯୁକ୍ତ ଶିକ୍ଷା ନ ଦିଆଗଲେ ମଣିଷର ଅଭ୍ୟାସ ବିଗିଡ଼ି ଯାଇପାରେ। ଶାଢ଼ୀଟା ପୋଡ଼ିଗଲା ହୁଏତ ମୁଁ ବରଦାସ୍ତ କରିଦେଇପାରେ, କିନ୍ତୁ ଲକ୍ଷ୍ମୀକୁ ତା ଭୁଲର ଅନୁତାପ ବି କରିବାକୁ ପଡ଼ିବ। ତୋ ଦାୟିତ୍ୱହୀନତା ପାଇଁ ସମସ୍ତଙ୍କ ଆଗରେ କ୍ଷମା ମାଗ ଲକ୍ଷ୍ମୀ, ଆଉ କହ ଏମିତି ଦାୟିତ୍ୱହୀନତା କାମ ତୁ ଆଉ କେବେ ବି କରିବୁନି।
ରହିଯାଅ ଲକ୍ଷ୍ମୀ। ବାସ୍ ମମ୍, ବହୁତ ହେଇଗଲା। ସେ ତ କହିଲେ ନା ସେସବୁ ତାଙ୍କ ଅଜାଣତରେ ହେଇଛି ବୋଲି। ସେ ଯଦି ଭୁଲ କରିନାହାନ୍ତି ତାହେଲେ କ୍ଷମା କାହିଁକି ମାଗିବେ, ଅନୁତାପ କାହିଁକି କରିବେ? ଆଉ ଲକ୍ଷ୍ମୀ, ତମେ ମୋ ଭୁଲକୁ ଲୁଚେଇବା ପାଇଁ ଆଉ କେତେ ଅପମାନ ସହିବ?
ତୁ ଏ କ'ଣ କହୁଛୁ ଅକ୍ଷୟ?
ହଁ ମମ୍, କାଲି ରାତିରେ ମୋର କିଛି କାମ ଥିଲା। ତମେ ତ ଜାଣିଛ ଫ୍ଲେଭର କ୍ୟାଣ୍ଡେଲ୍ ମୋତେ କେତେ ପସନ୍ଦ, ତେଣୁ ମୁଁ କ୍ୟାଣ୍ଡେଲ୍ ଜଳେଇଥିଲି, କିନ୍ତୁ ସକାଳୁ ତାକୁ ଲିଭେଇବା ଭୁଲି ଯାଇଥିଲି, ଆଉ ସେ କ୍ୟାଣ୍ଡେଲର ନିଆଁ ଲାଗି ଏ ଶାଢ଼ୀଟା ଜଳି ଯାଇଛି। ତେଣୁ ଏସବୁ ମୋ ଦାୟିତ୍ୱହୀନତା ପାଇଁ ହେଇଛି, ତାଙ୍କର ନୁହେଁ। ଜେଜେମାକୁ ଯଦି କିଏ କ୍ଷମା ମାଗିବେ ତାହେଲେ ଲକ୍ଷ୍ମୀ ନୁହେଁ ବରଂ ମୁଁ।
ନାଇଁ ବେଟା, ତୋର କାହାକୁ କ୍ଷମା ମାଗିବା କିଛି ବି ଦରକାର ନାହିଁ। ମାନୁଛି ଶାଢ଼ୀଟା ବହୁତ ଦାମିକିଆ ଥିଲା, କିନ୍ତୁ ଏତେ ବି ଦାମିକିଆ ନଥିଲା ଯେ ତୋତେ ସମସ୍ତଙ୍କ ଆଗରେ କ୍ଷମା ମାଗିବାକୁ ପଡ଼ିବ। ଏ ଦୁନିଆର ସବୁଠୁ ଦାମିକିଆ ମୋ ପାଇଁ ହେଉଛୁ ତୁ, ତେଣୁ ତୋର କାହାକୁ କ୍ଷମା ମାଗିବା କିଛି ବି ଦରକାର ନାହିଁ। ଏସବୁ ଛାଡ଼, ଚାଲ ପୂଜା କରିବା ଚାଲ।
ନାଇଁ ମମ୍, ତମେ କହିଲ ନା ଭୁଲ ପାଇଁ ଶିକ୍ଷା ଜରୁରୀ ବୋଲି। ଯଦି ଭୁଲଟା ଭୁଲ ତାହେଲେ ପୁଅ ପାଇଁ ଗୋଟେ ନିୟମ ଆଉ ବୋହୂ ପାଇଁ ଆଉ ଗୋଟେ ନିୟମ କାହିଁକି? ଦି ଜଣଙ୍କ ପାଇଁ ସମାନ ନିୟମ ହେବା ଦରକାର। ମୁଁ କ୍ଷମା ମାଗିବି। ମୁଁ ଭୁଲ ମାଗୁଛି ମୋ ଦାୟିତ୍ୱହୀନତା ପାଇଁ। ଏତେ ଦାମୀ ଶାଢ଼ୀ, ଯେଉଁ ଶାଢ଼ୀରେ ଏତେ ସ୍ମୃତି ଭରି ହେଇକି ଥିଲା, ମୋ ଭୁଲ ପାଇଁ ସେ ଆଜି ଜଳି ଯାଇଛି। ମୁଁ କଥା ଦେଉଛି, ମୋ ଦ୍ୱାରା ଏମିତି ଆଉ ଭୁଲ କେବେ ବି ହେବନି। ମୋତେ କ୍ଷମା କରିଦିଅ।
ମୋର ଠିକ୍ ମନେ ଅଛି, ଆପଣ ରାତିରେ କିଛି ବି କ୍ୟାଣ୍ଡେଲ୍ ଜଳାଇ ନଥିଲେ।
ହେଲେ ମତେ ଅପମାନରୁ ବଞ୍ଚେଇବା ପାଇଁ ସବୁ ଦୋଷ ନିଜ ମୁଣ୍ଡକୁ ନେଇଗଲେ। ଆପଣ ତ ପ୍ରଭୁ ଶଙ୍କରଙ୍କ ପରି ଅନ୍ୟକୁ ଅମୃତ ଦେବା ପାଇଁ ସବୁ ବିଷକୁ ନିଜେ ହସି ହସି ପିଇଗଲେ। ମୁଁ ସତରେ ବହୁତ ଭାଗ୍ୟଶାଳୀ ଯେ ମତେ ଆପଣ ସ୍ୱାମୀ ରୂପରେ ମିଳିଛନ୍ତି।
ସଂଯୁକ୍ତା, ଯାହା ହେବା କଥା ହେଇଗଲାଣି, ସେସବୁ କଥା ଛାଡ଼। ଆଜି ହେଉଛି ଗଣେଶ ପୂଜା, ପୁଅ ବୋହୂ ଆମର ପୂଜା କରିବେ। ଆଜି ଗଣେଶ ପୂଜାରେ ତମେ ସେଇ କଥାକୁ ଧରିକି ବସୁଛ? ପଣ୍ଡିତ ଆସିଲେଣି, ଚାଲ ସମସ୍ତେ ପୂଜା କରିବା, ଚାଲ।